ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଖାଇଲା ବାଲାକୁ। ଯଦି ଏବେ ଯାଏଁ କରିନାହାନ୍ତି ସବସ୍କ୍ରାଇବ୍, ତାହେଲେ ତୁରନ୍ତ କରନ୍ତୁ ସବସ୍କ୍ରାଇବ୍, ତାକି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଗ ଆସିକି ପହଞ୍ଚିବ। ତ ଆଜି ଆମେ କରିବା ସୁଇଟ୍ ଡିଶ୍, ମାନେ ମିଠାରେ ଆଜି କ'ଣ ଅଛି ନା ଆଜି ଆମେ ବନେଇବା ଶୀତ ଦିନରେ ଗୋଟେ ବହୁତ ହି ବଢ଼ିଆ ଭେଜିଟେବଲ୍ ମିଳେ, ଆମେ ତା ଦେହରେ ଗୋଟେ ସୁଇଟ୍ ଡିଶ୍ କରିବା। ଆଜି ଆମେ କରିବା ଗାଜର ହାଲୁଆ। ତ ବହୁତ ହି ସହଜ ରେସିପି ଆଉ ବହୁତ ହି ଡେଲିସିୟସ୍ ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ଆମେ କରିବା। ଆପଣ ଚାହିଁଲେ ଇନଗ୍ରିଡ଼ିଏଣ୍ଟର ତ କିଛି ସୀମା ନାହିଁ, ଆପଣ ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସର କିଛି ସୀମା ନାହିଁ। ତ ଆମେ ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଗୋଟେ ବଢ଼ିଆ ଅଥେଣ୍ଟିକ୍ ଗାଜର ହାଲୁଆ ବନେଇବା, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆଉ ଏସ୍ପେସିଆଲି ଶୀତ ଦିନରେ ସମସ୍ତଙ୍କୁ ଖାଇବାକୁ ବହୁତ ହି ପସନ୍ଦ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଗ କରନ୍ତୁ ସବସ୍କ୍ରାଇବ୍, ତାପରେ ଚାଲନ୍ତୁ ଯିବା ବନେଇବା ଗାଜର ହାଲୁଆ।
ପ୍ରଥମେ ଆମେ କ'ଣ କରିବା ନା ଯେତକ ଗାଜରକୁ ବହୁତ ଭଲସେ ଧୋଇଦେବା। ଆପଣ ଏଇ ଅରେଞ୍ଜ କି ରେଡ଼୍ କଲର୍ କେଉଁଟା ବି ନେଇପାରିବେ। ମୁଁ ଦୁଇଟା ନେଇଛି ତାକି ଦେଖେଇ ପାରିବି ଯେ କିଛି ଅସୁବିଧା ହେବନି ଦୁଇଟା ବି ନେଲେ। ତ ତାକୁ ଭଲସେ ଫାଷ୍ଟ କରିବା, ତା ସ୍କିନ୍ ପିଲ୍ କରିଦେବା, ତାକି ଯାହା ସବୁ ମାଟି କି ଆଉ କ'ଣ ଲାଗିଥିବ ସେଗୁଡ଼ା ସବୁ ପଳେଇବ ଆଉ ବଢ଼ିଆ ସେ ଆମ ଗାଜରଟା ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଆପଣ ଏମିତି କ୍ଲିନ୍ କରିପାରିବେ। କ୍ଲିନ୍ ନହେଲେ କ'ଣ ନା ଚାନ୍ସେସ୍ ଅଛି ଯଦି ମାଟି ଟିକେ ରହିଗଲା ତ ପୁରା ଗାଜର ହାଲୁଆ ଯେତେ ଭଲ ଟେଷ୍ଟି ହେଇଥାଉ ନା କାହିଁକି, ଟିକେ ମାଟି ରହିଗଲେ ପୁରା ଆମ ଡିଶ୍ଟା ହିଁ ଖରାପ ହେଇଯିବ। ତେଣିକି ଭଲସେ ପିଲ୍ କଲେ କ'ଣ ଆପଣ ଏନସିଓର କରିବେ ଯେ ଯେଉଁ ଆଉଟସାଇଡ଼୍ ତା ସ୍କିନ୍ରେ ଯାହା ବି ଡର୍ଟ ଲାଗିଥିବ କି ମାଟି ଲାଗିଥିବ, ସବୁ ଆରାମସେ ରିମୁଭ୍ ହେଇଯିବ ଆଉ ଟେଷ୍ଟ ବି ଭଲ ରହିବ। ଦେଖନ୍ତୁ କେତେ ବଢ଼ିଆ ସେ ପିଲ୍ ହେଇଗଲା। ପିଲ୍ ହେଲା ପରେ କ'ଣ କରିବେ ନା ଦୁଇ ସାଇଡ଼୍ ଦୁଇଟା ଏଣ୍ଡରୁ କାଟିଦେବେ, ତାକି ସେଗୁଡ଼ା ଡିଶ୍କୁ ଖରାପ ନ କରୁ। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ମୁଁ କାଟିଦେଲି। ତାପରେ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଗ୍ରେଟ୍ କରିବାକୁ ପଡ଼ିବ। ତାକୁ ବଢ଼ିଆ ସେ ଗ୍ରେଟ୍ କରିବେ। ଭଲ ଗ୍ରେଟର୍ ଗୋଟେ ୟୁଜ୍ କଲେ ଆପଣଙ୍କ କାମ ଟିକେ ସହଜ ହେବ ଆଉ ପରିଶ୍ରମ ଅଧିକ ପଡ଼ିବନି। ତ ସେମିତି ଆପଣ ଗ୍ରେଟ୍ କରିପାରିବେ। ତ ବହୁତ ଜାଗାରେ କ'ଣ କରନ୍ତି, ବଡ଼ ବଡ଼ କାଟିକି ତାକୁ ମ୍ୟାଶ୍ କରନ୍ତି, ବଟ୍ ଗ୍ରେଟ୍ କଲେ ହିଁ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଟା ଗୋଟେ ଟିପ୍ ମନେ ରଖିଥାନ୍ତୁ, କାହିଁକିନା ଗ୍ରେଟ୍ କଲେ ଗାଜର ହାଲୁଆର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। କାହିଁକିନା ଗାଜରର ସର୍ଫେସ୍ ଏରିଆ ବଢ଼ିଯିବ ଯେତେବେଳେ ସେ କ୍ଷୀରରେ ବଏଲ୍ ହେବ, ତା'ର ଆହୁରି ଫ୍ଲେଭର୍ସ ଆସିବ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ତାକୁ ଟିକେ ଟାଇମ୍ ନେଇକି ଆରାମସେ ଗ୍ରେଟ୍ କରିବେ। ଟିକେ ଲେନ୍ଦି ପ୍ରୋସେସ୍, ଟିକେ କଷ୍ଟ ଲାଗିବ ଏଇ ଫେଜ୍ଟା ପର୍ଟିକୁଲାରଲି କୁକିଂର ଗାଜର ହାଲୁଆର। ତ ବଟ୍ ଏଇଟା ଥରେ ହେଇଗଲେ ଆପଣଙ୍କୁ ବହୁତ ଇଜି ହେଇଯିବ ଆଉ ସବୁ ବନେଇବା। ଆଉ ତା ଦେହରେ ଯଦି କିଛି ଏକ୍ସଟ୍ରା ପାଣି ଅଛି ତ ଆପଣ ଚେଷ୍ଟା କରିବେ ଯେ ତାକୁ ଡ୍ରେନ୍ କରିଦେବାକୁ। ମୁଁ ଗୋଟେ ଏମିତି ଜାଗାରେ ତାକୁ ଗ୍ରେଟ୍ କରିଛି, ତାକୁ ଏକ୍ସଟ୍ରା ପାଣି ଅଲମୋଷ୍ଟ ଲାଇକ୍ ବାହାରି ଯିବ। ତ ଯଦି ଏକ୍ସଟ୍ରା ପାଣି ନାହିଁ, ଆମେ କୁକିଂ ପାଇଁକି ଆଗକୁ ବଢ଼ିବା। ଆମେ କ'ଣ କରିବା, ଫାଷ୍ଟ ନେବା କିଛି ଦେଶୀ ଘିଅ, 2 ଚାମଚ ଖଣ୍ଡେ ଦେଶୀ ଘିଅ ମୁଁ ନେଇଛି ଏଠି। ତାପରେ ଟିକେ ଗରମ ହେଇଗଲା ପରେ ଆମେ ଆମର ଗାଜରଟାକୁ ତା ଦେହରେ କ'ଣ କରିବା, ଟିକେ ଭଲସେ ଭାଜିଦେବା। ଭଲସେ ତାକୁ ଭାଜିବା। ଲଗଭଗ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆପଣ କରୁଥିବେ ତ 2ରୁ 3 ମିନିଟ୍ କି ମ୍ୟାକ୍ସିମମ୍ 5 ମିନିଟ୍, ଡିପେଣ୍ଡ କରେ ଆପଣଙ୍କ ଗ୍ୟାସ୍ ବର୍ଣ୍ଣର୍ ସାଇଜ୍ କେତେ। ତ ଟିକେ ସେଇଭଳିଆ ଟିକେ ଭାଜି ହେଇଗଲା ପରେ କ'ଣ ହୁଏ ନା ତା'ର ଫ୍ଲେଭର୍ସ ଗୁଡ଼ା ଟିକେ ଆକ୍ଟିଭେଟ୍ ହୁଏ ଆଉ ସେଇ ଘିଅର ଫ୍ଲେଭର୍ ଯେତେବେଳେ ଗାଜର ସହିତ ମିଶିବ ଆହୁରି ବି ବଢ଼ିଆ ଲାଗେ। ତାକୁ ଟିକେ ଭଲସେ ଆପଣ ଯେତେବେଳେ ଭାଜୁଥିବେ, ଏଇଆ ଟିକେ ନଜର ରଖିବେ ଯେ ଗୋଟେ ଜାଗାରେ ସେଇଟା ନ ରହିଯାଉ, ନହେଲେ ଲାଖିଯିବ, ପୋଡ଼ିଯିବାର ଚାନ୍ସ ଅଛି। ତ ସବୁବେଳେ ତାକୁ ଟିକେ ଆପଣଙ୍କର ଲୁହା ଖଡ଼ିକା କି ଯାହା ବି ଯେଉଁଥିରେ ଆପଣ କରୁଛନ୍ତି ରୋଷେଇ, ତାକୁ ତା ଦେହରେ ଟିକେ ନାକୁ ଏପଟ ସେପଟ କରୁଥିବେ। ତାପରେ କ'ଣ ହେବ ନା ତା ଦେହରୁ ଟିକେ ଟିକେ ପାଣି ଆସ୍ତେ ଆସ୍ତେ କମିବ ଏବଂ ଶୁଖିଲା ଯେତେବେଳେ ହେଇ ଆସିବ, ଆପଣ ଜାଣିବେ ଯେ ମୋର ନେକ୍ସଟ ଇନଗ୍ରିଡ଼ିଏଣ୍ଟ ପକାଇବାର ଟାଇମ୍ ଆସିଗଲା। ତାପରେ ଆମେ କ'ଣ କରିବା, ହାଫ୍ କପ୍ ଚିନି, ଆପଣ ଟିକେ ଚାହିଁଲେ କମ୍ ଅଧିକ କରିପାରିବେ। ହାଫ୍ କପ୍ ଚିନି ନେଇକି ତାକୁ ପକାଇବେ ଆଉ ଭଲସେ ମିକ୍ସ କରିବେ। ତ ଭଲସେ ମିକ୍ସ କରିବା ସବୁ ଷ୍ଟେଜ୍ରେ, ସବୁ ଡିଶ୍ରେ, ସବୁ ରେସିପିରେ ଦରକାର, ନହେଲେ ଆପଣଙ୍କ ଡିଶ୍ଟା ଖରାପ ହେଇଯିବାର ବହୁତ ହି ଅଧିକ ଚାନ୍ସ ଅଛି। ତାକୁ ଯେତେବେଳେ ଚିନି ଆପଣ ଦେଖିବେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି, ଚିନି ମିଶିଲାଣି, ଆମେ କ'ଣ କରିବା, ଗୋଟେ କପ୍ କ୍ଷୀର ୟୁଜ୍ କରିବା। ଯେଉଁ କ୍ଷୀରଟା ମୁଁ ନେଇଛି, ଏଇଟା କ'ଣ କରିଛି, ଗୋଟେ ତେଜପତ୍ର ପକାଇ ତାକୁ ଭଲସେ ଫୁଟେଇଛି ଆଉ ଟିକେ ତାକୁ ରିଡ୍ୟୁସ୍ କରିଛି, ଟିକେ ମୋଟା କରିଛି। ତ ଆପଣ ଲଗଭଗ 15 ମିନିଟ୍ 20 ମିନିଟ୍ କ୍ଷୀରଟାକୁ ଯଦି ଫୁଟେଇବେ ତ ଡେଫିନେଟଲି ଟିକେ ମୋଟା ହେଇଯିବ, ଭଲ କ୍ୱାଲିଟି ହେଇଯିବ। ଏ ଦେଖନ୍ତୁ, କ୍ଷୀରଟାକୁ ମୁଁ ପକାଇ ସାରିଲା ପରେ ଭଲସେ ଆଉ ଥରେ ମିକ୍ସ କରିବି, କାହିଁକିନା ଆମେ ଚାହୁଁ ଯେ ଏଇ ଯେଉଁ ଫୁଟିଲା କ୍ଷୀରରେ ଗାଜରଟା ଭଲସେ ଫୁଟୁ ଆଉ ତା ଟେଷ୍ଟ ଆସୁ। ତାପରେ ଆମେ କିଛି ଗୁଜୁରାତି ଗୁଣ୍ଡ ତାକୁ ଗୁଣ୍ଡ କରିକି ମିଶାଇ, ତାକେ ଗୋଟା ନ ପଡ଼ୁ, ପାଟି ଖରାପ ହେବ। ତାପରେ କିଛି କେଶର, କେଶରକୁ ଟିକେ ପାଣିରେ ବତୁରେଇକି ଆପଣ ତା ଦେହରେ ଦେବେ, ତାକି ତା'ର ଫ୍ଲେଭର୍ସ ଗୁଡ଼ା ଟିକେ ଆକ୍ଟିଭେଟ୍ ହଉ। ତ ଏଇ ଯେଉଁ କେଶର ଅପସନାଲ୍, ବଟ୍ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସର କିଛି ସୀମା ନାହିଁ, ଆପଣଙ୍କୁ ଯାହା ଇଚ୍ଛା, ପିସ୍ତା ବାଦାମ, କାଜୁ, କିସମିସ୍, ଯାହା ପାରିବେ ଆପଣ ପକାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମୁଁ ଏଠି ଟିକେ ଆଲମଣ୍ଡସ୍, ଟିକେ କାଜୁ ଆଉ କିଛି ଗ୍ରୀନ୍ ପିସ୍ତା ପକେଇଛି, ବଟ୍ ଆପଣ ଆପଣଙ୍କ ଅନୁସାରେ ପକାଇ ପାରିବେ। ଆଉ ଆମ ଗାଜର ହଲୱା ହେଇଗଲା ରେଡ଼ି। କଥାରେ କଥାରେ ଜଣା ପଡ଼ିଲାନି କେତେବେଳେ ଗାଜର ହଲୱା ରେଡ଼ି ହେଇଗଲା। ଆପଣ ବି ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଡେଫିନେଟଲି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପି ଆଉ ନେକ୍ସଟ ରେସିପି ଆପଣ କ'ଣ ଦେଖିବାକୁ ଚାହାନ୍ତି।